ଦିଲ୍ଲୀ ବିଶ୍ୱବିଦ୍ୟାଳୟ ରାମଜାଶ କଲେଜରେ ବନ୍ଦେ ମାତରମ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ସଙ୍ଗୀତ ବନ୍ଦେ ମାତରମ 150 ବର୍ଷ ପୂର୍ତ୍ତି ଅବସରରେ ବର୍ଷ ତମାମ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ସେତେବେଳେ କେଉଁ ପରିସ୍ଥିତିରେ ଏହି ସଙ୍ଗୀତ ରାଷ୍ଟ୍ର ଚେତନାର ମାର୍ଗ ବନିଲା ତାହା ଆମକୁ ବୁଝିବାକୁ ପଡ଼ିବ। ଲମ୍ବା ସମୟର ଲଢ଼େଇରେ ଆମକୁ ସ୍ୱାଧୀନତା ମିଳିଲା। 1857 ପରି ଅନେକ ଘଟଣା ଘଟିଲା। ଏ ସଙ୍ଗୀତ ଭାରତୀୟଙ୍କ ପାଇଁ କାଳଜୟୀ। ବନ୍ଦେ ମାତରମ ଆମକୁ ଜାତୀୟତା ଏବଂ କର୍ତ୍ତବ୍ୟର ପଥ ଦେଖାଉଛି। ଏବେ ସରକାରଙ୍କ ନିଷ୍ପତ୍ତି ହୋଇଛି ପୂର୍ଣ୍ଣାଙ୍ଗ ବନ୍ଦେ ମାତରମ ଗାଇବା। ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା। ଏକ ଏକ ଶବ୍ଦ ଦେଶର ଯୁବପିଢ଼ିଙ୍କୁ ପ୍ରେରଣା ଦେବ। ଆଜି ଆମେ ଶପଥ କରିବା, ଦେଶକୁ ବିକଶିତ ଏବଂ ସମୃଦ୍ଧି କରିବା ପାଇଁ ଏହି ଗୀତ ଗାଇବା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରତି କ୍ଲାସରେ ପ୍ରତିଦିନ ବନ୍ଦେ ମାତରମ ଗାନ ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
आज हम सबकी सौभाग्य हुआ था कि रामजस कॉलेज में, जो दिल्ली विश्वविद्यालय के एक पुराने कॉलेज है, उस कॉलेज में वंदे मातरम की 150वीं जो वर्षगांठ मनाया जा रहा है 2025 से 26 तक, उसमें आज हम कॉलेज में सामूहिक वंदे मातरम में एकत्रित हुए थे। विकसित भारत के लिए, एक स्वच्छ समाज के लिए, स्वदेशी अर्थनीति के लिए आज हमने शपथ भी लिया।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।